ରାଜ୍ୟ କଂଗ୍ରେସ ଦଳରେ ନେତାଙ୍କ ମରୁଡ଼ି। ବିରୋଧୀଙ୍କୁ ଜବାବ ଦେଲା ଭଳି ନେତା କଂଗ୍ରେସରେ ପ୍ରାୟ ନାହାନ୍ତି। ଦଳର ଅବସ୍ଥା ଦେଖି ବଡ଼ ବଡ଼ ନେତାଏ ନିଜ ବ୍ୟବସ୍ଥା କରି ଅନ୍ୟ ଦଳକୁ ପାରି ହୋଇଯାଉଛନ୍ତି। କିନ୍ତୁ ଏଭଳି ସ୍ଥିତିରେ ବି କଂଗ୍ରେସ ହାର ମାନିନି। କଂଗ୍ରେସର ଦାବି ଯେ ଦଳରେ ନେତାଙ୍କ ଅଭାବ ନାହିଁ, ଆଉ ଏ ଦାବିକୁ ସ୍ପଷ୍ଟ କରୁଛି ଭୁବନେଶ୍ୱର ସଂସଦୀୟ କ୍ଷେତ୍ର। ଗଲାଥର ଭୁବନେଶ୍ୱର ଲୋକସଭା ଆସନରେ ପ୍ରାର୍ଥୀ ଦେଇନଥିବା କଂଗ୍ରେସ ଏଥର ଜଣେ ଯୁବ ନେତାଙ୍କ ଉପରେ ଭରସା କରିଛି ଆଉ ଟିକେଟ୍ ବି ଦେଇଛି। ସେମିତି ବାଲେଶ୍ୱରରେ ମଜବୁତିଆ ଲଢ଼େଇ ପାଇଁ ଶ୍ରୀକାନ୍ତଙ୍କୁ ଉତାରିଛି ହାତ। ହଁ ଦର୍ଶକ ବନ୍ଧୁ, ଏ ଭିତରେ ଓଡ଼ିଶାର 9ଟି ଲୋକସଭା ଆସନ ପାଇଁ ଏଆଇସିସି ପ୍ରାର୍ଥୀ ଘୋଷଣା କରିଛି। ଭୁବନେଶ୍ୱରରୁ ୟାସିର ନୱାଜଙ୍କୁ ଦଳ ଲୋକସଭା ପ୍ରାର୍ଥୀ କରିଛି। ୟାସିର ବର୍ତ୍ତମାନ ରାଜ୍ୟ ଛାତ୍ର କଂଗ୍ରେସର ସଭାପତି ଅଛନ୍ତି। ଏହି 9 ଜଣ ପ୍ରାର୍ଥୀଙ୍କୁ ମିଶାଇ କଂଗ୍ରେସ ଏଯାବତ୍ 17ଟି ଲୋକସଭା ଆସନରେ ପ୍ରାର୍ଥୀ ଦେଇସାରିଛି, ଯେତେବେଳେ କି ଉଭୟ ବିଜେଡି ଓ ବିଜେପି 21ଟି ଯାକ ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିସାରିଛନ୍ତି। କଂଗ୍ରେସକୁ ଜନତାଙ୍କଠାରୁ ଅନ୍ୟ ଦଳ ନେତା ପର୍ଯ୍ୟନ୍ତ ସମସ୍ତେ ନିଜ ନିଜ ଚକ୍ଷୁରେ ଦେଶର ସବୁଠାରୁ ପୁରୁଣା ଦଳଟାକୁ ବହୁତ ନଗଣ୍ୟ ଭାବେ ଦେଖୁଛନ୍ତି। ହେଲେ ରାଜ୍ୟ କଂଗ୍ରେସ ଯେଉଁଭଳି ତୟାରୀରେ ଲାଗିଛି, ପ୍ରାୟ ଜଣାପଡ଼ୁଛି ଦୁଇ ପ୍ରମୁଖ ଦଳ ବିଜେପି ଓ ବିଜେଡିକୁ କେତେକ ଲୋକସଭା ଆସନରେ କଡ଼ା ଟକ୍କର ଦେଇପାରେ ବୋଲି। ଖାସ୍ କରି ବାଲେଶ୍ୱର ଆସନରେ ବିଜେପି ସେଠାରେ ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କୁ ରିପିଟ୍ କରିଥିବା ବେଳେ ଲେଖାଶ୍ରୀଙ୍କୁ ବିଜେପିରୁ ଟାଣି ଆଣି ବାଲେଶ୍ୱରରେ ପ୍ରାର୍ଥୀ କରି ବିଜେଡି ବଡ଼ ସରପ୍ରାଇଜ୍ ଦେଇସାରିଛି। ଏଭଳି ସ୍ଥିତିରେ କଂଗ୍ରେସ ବାଲେଶ୍ୱରରୁ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନାଙ୍କୁ ପ୍ରାର୍ଥୀ କରିଦେଇଛି। ଫଳରେ ବାଲେଶ୍ୱର ଲଢ଼େଇ ରୋମାଞ୍ଚକ ହେବାକୁ ଯାଉଛି। କାରଣ ଟିକେଟ୍ ନ ମିଳିବାରୁ ବିଜେପି ଉପରେ ଖପା ଥିବା ଖାରବେଳ ସ୍ୱାଇଁ ବାଲେଶ୍ୱର ଆସନରୁ ସ୍ୱାଧୀନ ପ୍ରାର୍ଥୀ ଭାବେ ଲଢ଼ିବାକୁ ଘୋଷଣା କରିସାରିଛନ୍ତି। ବାକି 7ଟି ଲୋକସଭା ଆସନ ମଧ୍ୟରେ କେନ୍ଦୁଝରରୁ ମୋହନ ହେମ୍ବ୍ରମ, ଭଦ୍ରକରୁ ଅନନ୍ତ ପ୍ରସାଦ ସେଠୀ, ଯାଜପୁରରୁ ଅଞ୍ଚଳ ଦାସ, ଢେଙ୍କାନାଳରୁ ସସ୍ମିତ ବେହେରା, କେନ୍ଦ୍ରାପଡ଼ାରୁ ସିଦ୍ଧାର୍ଥ ସ୍ୱରୂପ ଦାସ, ଜଗତସିଂହପୁରରୁ ରବୀନ୍ଦ୍ର କୁମାର ସେଠୀ ଓ ପୁରୀରୁ ସୁଚରିତା ମହାନ୍ତିଙ୍କୁ କଂଗ୍ରେସ ପ୍ରାର୍ଥୀ କରିଛି। ଅର୍ଥାତ୍ ପୁରୀରେ ସୁଚରିତା ଜଣେ ମହିଳା ହୋଇ ତାଙ୍କର ଦୁଇ ପୁରୁଷ ପ୍ରତିଦ୍ୱନ୍ଦ୍ୱୀ ବିଜେପିର ସମ୍ବିତ ପାତ୍ର ଓ ବିଜେଡିର ଅରୁପ ପଟ୍ଟନାୟକଙ୍କୁ ଟକ୍କର ଦେବେ।